କୋର୍ଟରୁ ଉଠାଇ ନିଆଗଲା ମାମଲା। ଏବେ ପୁଣି ଥରେ ବର୍ଷା ଏବଂ ଅନୁଭବଙ୍କର ମାମଲା ପୁଣି ଥରେ କୋର୍ଟ ଉଠିବା ନେଇ ସୂଚନା ଆସିଛି, ଯାହାକୁ ଜାଣିବା ପରେ ଆପଣମାନେ ମଧ୍ୟ ବହୁତ ଖୁସି ହୋଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବହୁଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ କେସ୍ ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ସେମାନଙ୍କ ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅଛି। ତେବେ ଆପଣମାନେ ଜାଣିଥିବେ କି ବର୍ଷା ଅନୁଭବ ଗତ ଦିନମାନଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି ଏବଂ ସେମାନେ ବାରମ୍ବାର କୋର୍ଟ ଯାଇ ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେଣି। ତେବେ ଯାହା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ଯାହା ତାଜା ଖବର ଆସୁଛି କି ଆପଣଙ୍କର ପ୍ରିୟ ଯୋଡ଼ି ବର୍ଷା ଅନୁଭବ ପୁଣି ଥରେ ଏକାଠି ହେବେ, ପୁଣି ଥରେ ସେମାନଙ୍କ ମନ ମିଶିଛି ବୋଲି ବର୍ତ୍ତମାନ ସମୟରେ ଖବର ଆସିଛି। କାହିଁକି ନା ବହୁ ଦିନ ପରେ, ବହୁ ଦିନ ଅପେକ୍ଷା ପରେ ଆପଣଙ୍କର ପ୍ରିୟ ହିରୋ ଅନୁଭବ ମହାନ୍ତି ଏବଂ ପ୍ରିୟର ହିରୋଇନକୁ ନେଇ ବର୍ତ୍ତମାନ ସମୟ ଆସିଛି ଏକ ନୂଆ ଖବର, ଏକ ଖୁସି ଖବର, ଯାହାକୁ ନେଇ ଅନୁଭବ ମହାନ୍ତିଙ୍କ ଏବଂ ବର୍ଷାଙ୍କ ଫ୍ୟାନ୍ସ ବର୍ତ୍ତମାନ ସମୟରେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। କାହିଁକିନା ତାଙ୍କ ପ୍ରିୟ ଯୋଡ଼ି ବର୍ତ୍ତମାନ ସମୟରେ ଏକାଠି ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ଏବଂ ଅନୁଭବଙ୍କର ଏହି ଖୁସି ଖବର ବିଷୟ ନେଇ କେତେ ଖୁସି ଅଛନ୍ତି, ଆମ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।